ଅଛି, ପ୍ରେମ ମାନେ ନା ବନ୍ଧବାଡ଼। ପ୍ରେମରେ ଲୋକେ ସବୁ ସୀମା ପାର କରିଦିଅନ୍ତି, କିନ୍ତୁ କିଛି କାହାଣୀ ଏପରି ହୋଇଥାଏ ଯାହାକୁ ଶୁଣି ଆପଣ ପ୍ରେମ କରିବାକୁ ଭୟ କରିବେ। ପ୍ରେମ, ପ୍ରେମିକା, ପ୍ରେମିକ, ଏହାକୁ ନେଇ ପ୍ରତିଦିନ ଘଟୁଛି କିଛି ନା କିଛି ଘଟଣା। ଟିନେଜ୍ ପ୍ରେମ ନେଉଛି ଅସଂଖ୍ୟ ଜୀବନ। ଯୁବକ ଯୁବତୀ ପ୍ରେମରେ ପଡ଼ି ହେଉଛନ୍ତି ବାଟବଣା, ଯାହାକୁ ଶୁଣି ଶୁଣି ସମାଜରେ ଲୋକମାନଙ୍କ ଭିତରେ ପ୍ରେମର ପରିଭାଷା ପ୍ରକୃତରେ ବଦଳିଗଲାଣି। ପ୍ରେମ ନାଁ ଶୁଣିଲା ମାତ୍ରକେ ସମସ୍ତଙ୍କ ମନରେ ପ୍ରଥମେ ନକାରାତ୍ମକ ଭାବନା ଆସିଯାଉଛି, କାହିଁକି ନା ପ୍ରତିଦିନ ପ୍ରେମକୁ ନେଇ ଘଟୁଛି ବଡ଼ ବଡ଼ ଅପରାଧକୁ ନେଇ ଘଟିଛି ଅଘଟଣ, ତାହା ପୁଣି ଖୋଦ୍ କଟକରେ। କଟକରେ ହୋଇଛି ଯୁବତୀଙ୍କୁ ଛୁରାମାଡ଼। ଦୋଳମୁଣ୍ଡେଇ ଅଞ୍ଚଳରେ ଯୁବତୀଙ୍କୁ ଛୁରାମାଡ଼ କରିଛି ଜଣେ ଯୁବକ। ଆହତ ଯୁବତୀ ଜଣଙ୍କ ହେଲେ ପୁଷ୍ପା ରାଓ। ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରେମ ବ୍ୟାପାରକୁ ନେଇ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଉଭୟ ଯୁବକ ଯୁବତୀ ତେଲୁଗୁ ସମ୍ପ୍ରଦାୟର ହୋଇଥିବା ବେଳେ ଉଭୟ ଶ୍ରୀକାକୁଲମରେ ରହି ପାଠ ପଢ଼ୁଥିଲେ। ସେଠାରେ ତାଙ୍କର ପ୍ରେମ ସମ୍ପର୍କ ଥିଲା। କୌଣସି କାରଣରୁ ମନୋମାଳିନ୍ୟ ହୋଇଥିଲା, ଯେଉଁଥିରେ ରାଗିଯାଇ ଯୁବକ ଜଣଙ୍କ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ରାଉସପାଟଣା ନିକଟରେ ସୋମବାର ରାତିରେ ଘଟିଥିଲା ଏହି ଅଘଟଣ। ତେବେ ଦୁର୍ବୃତ୍ତ ଜଣଙ୍କ ଯୁବତୀଙ୍କ ପେଟ ସମେତ ଶରୀରର ବିଭିନ୍ନ ଅଙ୍ଗରେ ଛୁରୀ ଭୁସି ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଯୁବତୀଙ୍କୁ ଉଦ୍ଧାର କରି ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ପୋଲିସ ଉକ୍ତ ଯୁବକକୁ କାବୁ କରି ଅଟକ ରଖି ତନାଘନା ଆରମ୍ଭ କରିଛି। ଏପଟେ ଯାହା ଜଣାପଡ଼ିଛି କି ହରିପୁର ରାଉସାପାଟଣା ରାସ୍ତାରେ ଜଣେ ବ୍ୟକ୍ତିଙ୍କର ଏକ ପ୍ରସାଧନ ସାମଗ୍ରୀ ଦୋକାନରେ ଯୁବତୀ ଜଣକ ଦୀର୍ଘ ଦିନ ହେବ କାମ କରୁଥିଲେ। ସୋମବାର ରାତି ପ୍ରାୟ 10ଟା ବେଳେ ଦୋକାନ ବନ୍ଦ କରି ଯୁବତୀ ଜଣଙ୍କ ଘରକୁ ଫେରୁଥିବା ସମୟରେ ଉକ୍ତ ଯୁବକ ଏକ ବାଇକ୍ରେ ଆସି ଛୁରାମାଡ଼ କରିଥିଲା। ଯୁବତୀ ଜଣଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ଯୁବକ ଜଣଙ୍କ ବାଇକ୍ରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଆହତ ଯୁବତୀଙ୍କ ମାମୁଁ ଘର ଶ୍ରୀକାକୁଲମରେ ହୋଇଥିବା ବେଳେ ସେ ଅନେକ ବର୍ଷ ତଳେ ସେଠାରେ ରହି ପଢ଼ୁଥିଲେ। ସେଠାରେ ରହିବା ସମୟରେ ଜଣେ ଯୁବକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଯୁବତୀ ଜଣଙ୍କ କଟକ ଫେରିଆସିବା ପରେ ପ୍ରେମରେ ଫାଟ ସୃଷ୍ଟି ହୋଇଥିଲା। ରାଗରେ ଯୁବକ ଜଣଙ୍କ ଏଭଳି କାଣ୍ଡ ଘଟାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ପ୍ରେମ, ଧୋକା ଆଉ ତାପରେ ପ୍ରତିଶୋଧ, କହିବାକୁ ଗଲେ ଏବେ ଆମ ଯୁବପିଢ଼ିଙ୍କ ପାଇଁ ଏହା ବୋଧେ ପ୍ରେମର ପ୍ରକୃତ ଅର୍ଥ। ଆଜିକାଲି ଖୁବ୍ କମ୍ ବୟସରୁ ପିଲାମାନେ ଡେଟିଂ କରୁଥିବା ଦେଖିବାକୁ ମିଳୁଛି। କିଛି ପିଲା ଜୀବନର ମାନେ ବୁଝିବା ପୂର୍ବରୁ ହିଁ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ରଖିବା ଆରମ୍ଭ କରିଦେଉଛନ୍ତି। ସମ୍ପର୍କର ମୂଲ୍ୟବୋଧ ବୁଝୁନଥିବାରୁ ସେମାନଙ୍କ ସମ୍ପର୍କ ମଧ୍ୟ ଦୁର୍ବଳ ହୋଇପଡ଼ୁଛି। ଘରୁ ସ୍କୁଲ କଲେଜ ଯାଉଛି କହି ବାହାରୁଛନ୍ତି, ଆଉ ସିଧା ପହଞ୍ଚି ଯାଉଛନ୍ତି ପାର୍କ, ହୋଟେଲ, କ୍ଲବ ଆଦିରେ। ଏଥିପାଇଁ ବାପା ମା କେତେ ସଜାଗ, କେତେ ଅବଗତ ନିଜ ପିଲାର ଗତିବିଧି ଉପରେ? ଖାଲି ସ୍କୁଲ କଲେଜରେ ନାଁ ଲେଖେଇ ଦେଇ ପକେଟ ମନି ଧରାଇଦେଲେ ହେବନି ଆଜ୍ଞା। ପିଲାଙ୍କୁ ସଠିକ୍ ମାର୍ଗଦର୍ଶନ ବି ଦେଖାନ୍ତୁ, ସେମାନଙ୍କ ଉପରେ ନଜର ରଖନ୍ତୁ। ଫ୍ରି ଛାଡ଼ିବା ଆଳରେ ସେମାନଙ୍କୁ ବିପଦ ଆଡ଼କୁ ଠେଲି ଦିଅନ୍ତୁନି। ଆଉ ପ୍ରେମରେ ଉବୁଟୁବୁ ହେଉଥିବା ସବୁ ପୁଅ ଝିଅମାନେ ବି ପ୍ରେମର ଅର୍ଥ ପ୍ରଥମେ ବୁଝନ୍ତୁ, ନହେଲେ ପରିଣତି କେତେବେଳେ ଫାଶୀ ଦଉଡ଼ି ତ କେତେବେଳେ ଏହିଭଳି ଛୁରା ମାଡ଼ରେ ଶେଷ ହେବ। କଟକରୁ ବିଭୂତିଭୂଷଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।